ସତ୍ୟାନୁସରଣ ହେଉଛି ଶ୍ରୀ ଶ୍ରୀ ଅନୁକୂଳଚନ୍ଦ୍ର ଠାକୁରଙ୍କର ଶ୍ରୀହସ୍ତଲିଖିତ ଅମୃତବାଣୀ। ଆଜିର ସମାଜ ସାମ୍ନାରେ ଏକ ବୃହତ ସଙ୍କଟ ଭାବେ ଉଭା ହୋଇଛି ମଣିଷର ଅନିୟନ୍ତ୍ରିତ ଜୀବନଧାରା। ତେଣୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଅନିୟନ୍ତ୍ରିତ ଚଳଣିକୁ ସୁନିୟନ୍ତ୍ରିତ କରିବା ଉପରେ ସତ୍ୟାନୁସରଣରେ ଲେଖିଛନ୍ତି। ଆସନ୍ତୁ ଜାଣିବା ସତ୍ୟାନୁସରଣ ପାର୍ଟ 3। ଜଗତରେ ମଣିଷ ଯେତେ ଯାହା ଦୁଃଖ ପାଏ, ତାହାର ଅଧିକାଂଶ ହିଁ କାମିନୀ କାଞ୍ଚନ ପ୍ରତି ଆସକ୍ତିରୁ ଆସେ। ସେ ଦୁଇଟା ପାଖରୁ ଯେତିକି ଦୂରେଇ ରହିବ ସେତିକି ମଙ୍ଗଳ। ଭଗବାନ ଶ୍ରୀ ଶ୍ରୀ ରାମକୃଷ୍ଣ ଦେବ ସମସ୍ତଙ୍କୁ ବିଶେଷ ଭାବରେ କହିଛନ୍ତି, କାମିନୀ କାଞ୍ଚନ ପାଖରୁ ତଫାତ୍, ତଫାତ୍, ଖୁବ୍ ତଫାତ୍ ରୁହ। କାମିନୀଠାରୁ କାମ ବାଦ୍ ଦେଲେ ହିଁ ସେ ମା ହୋଇପଡ଼ନ୍ତି। ବିଷ ଅମୃତ ହୋଇଗଲା। ଆଉ ମା କେବଳ ମା କାମିନୀ ନୁହେଁ। ମା ଶେଷରେ ଗା ଦେଇ ଭାବିନେଲେ ହିଁ ସର୍ବନାଶ। ସାବଧାନ! ମା'କୁ ମାଗା ଭାବି ମର ନାହିଁ। ପ୍ରତ୍ୟେକଙ୍କର ମା ହିଁ ଜଗଜ୍ଜନନୀ। ପ୍ରତ୍ୟେକ ଝିଅ ହିଁ ନିଜ ମା'ର ବିଭିନ୍ନ ରୂପ, ଏହିପରି ଭାବିବାକୁ ହୁଏ। ମାତୃଭାବ ହୃଦୟରେ ପ୍ରତିଷ୍ଠିତ ନ ହେଲେ ସ୍ତ୍ରୀଲୋକଙ୍କୁ ଛୁଇଁବା ଅନୁଚିତ। ଯେତେ ଦୂରେଇ ରହିପାର ସେତେ ଭଲ। ଏପରିକି ମୁଖଦର୍ଶନ ନ କରିବା ଆହୁରି ଭଲ। ମୋର କାମ କ୍ରୋଧାଦି ଗଲା ନାହିଁ, ଗଲା ନାହିଁ ବୋଲି ଚିତ୍କାର କଲେ କେବେହେଲେ ସେଗୁଡ଼ିକ ଯାଏ ନାହିଁ। ଏପରି କର୍ମ, ଏପରି ଚିନ୍ତା ଅଭ୍ୟାସ କରି ନେବାକୁ ହେବ ଯହିଁରେ କାମକ୍ରୋଧାଦିର ଗନ୍ଧ ବି ନ ଥିବ। ମନ ଯାହାଦ୍ୱାରା ସେ ସବୁ ଭୁଲିଯିବ। ମନରେ କାମ କ୍ରୋଧାଦିର ଭାବ ନ ଆସିଲେ କିପରି ତାହା ପ୍ରକାଶ ପାଇବ? ଉପାୟ: ଉଚ୍ଚତର ଉଦାରଭାବରେ ନିମଜ୍ଜିତ ରହିବା। ସୃଷ୍ଟିତତ୍ତ୍ୱ, ଗଣିତବିଦ୍ୟା, ରସାୟନଶାସ୍ତ୍ର ଇତ୍ୟାଦିର ଆଲୋଚନାରେ କାମ ରିପୁର ଦମନ ହୁଏ। କାମିନୀ କାଞ୍ଚନ ସମ୍ବନ୍ଧୀୟ ଯେ କୌଣସି ରକମର ଆଲୋଚନା ହିଁ ସେଥିପ୍ରତି ଆସକ୍ତି ଆଣି ଦେଇପାରେ। ସେ ସବୁ ଆଲୋଚନାରୁ ଯେତେ ଦୂରେଇ ରହିପାରିବେ ସେତେ ଭଲ। ଜୟଗୁରୁ।